ହେଇଛି ରେ ପୁଅ। ହିରେ ସଡୁ।
ଆରେ ସଡୁ।
ହିରେଟା ବିଖିକିରେ।
ହଁ, ଏଟା।
ହଁ, ତାହେଲେ ମୁଁ ଠିକ ଗାଣ୍ଡି ଭିତରକୁ ପହଞ୍ଚି ଆଇଛି ଆଉ।
ଆପେ ଆଇଛୁ ଆଉ।
ହେଲେ ତମର ଗାଣ୍ଡି ଭିତରକୁ ଯେତେବେଳେ ପହଞ୍ଚି ଆଇଲେ, ପିସା ତମେ କୋଉଠି? ସାହୁ ସାନ୍ତ ମାନଙ୍କୁ ଜୁଆରେ ଟିକେ କରିଦବା ନା।
ଆଉ।
ଇଏ ଯୋଉ ବସେଇଥିବା ଆମର ସାହୁ ସାନ୍ତ ମାନଙ୍କୁ, ମୁଁ ଇଏ ସରପା ଗ୍ରାମର ଗୋଟା ପ୍ରକାର ପୁଅ, ଚଣ୍ଡାଳ ଘରେ ପୁଅ, ଆପଣଙ୍କୁ ଏଇଟା ଜୁହାର କରୁଛି। ଏବଂ ଅପର ପାର୍ଶ୍ୱରେ ବସିଥିବା ଇଏ ବିପା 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 ଗୋ ବିପା ଗୋ ବିପା, ମୋ ମା ମାଉସୀ ଖାଲି ଥାଇ ତଳିଆ ବେଗିରି ମୁଲି ମୁଲି ହସିଲି ମୁଲି ମୁଲି ହସିଲି ମୁଲି। ଆପଣଙ୍କୁ ଦୂରେଇକିରି ଏଇଟା ମୁଲିଆ ଇଏ ମାରୁଛି, ଇଏ ମାରୁଛି, ଇଏ ମାରୁଛି, ଇଏ ମାରୁଛି। ଏବଂ ଧର୍ମନୀତି ଧରି ବସିଥିବା ମୋର ବରିଷ୍ଠ ବିଚାରକ ନିମେଶ ସାର୍ ମହୋଦୟଙ୍କୁ ଏଇଟା ଜୁହାର କରୁଛି ହୋ ଜଜ ବାବୁ। ଆଜ୍ଞା, ଶୁଣ ଶୁଣ ଶୁଣ, କେ ଆଜି ଆମ୍ବିଥି କର୍ମରେ କେ ଜାଗର ତ କଲା ନା ଯେ ବାସିବ ତ ଆସିବ ତ। ଏ ଜାଗର ପୁରା ଦୁଇ ଜଣ ଗଣ୍ୟମାନ ହବାକୁ ଯାଉଛି।
ଏ ସଡୁ, କିଏ କିଏ ହବାକୁ ଯାଉଛି?
ପ୍ରଥମ ପକ୍ଷ ଢେଙ୍କାନାଳ ସରପା ଯୋଉ ସରପା।
କାହାକୁ କରିବେ?
କରିବା ଜୁରାଗାଡ଼ିଆକୁ।
ଓହୋ।
ତେଣୁ ଆପଣମାନଙ୍କୁ ବିଶେଷ ଅନୁରୋଧ କରି କହେ ଆଜ୍ଞା, ଯେତେ ପାରୁଛ ମଦ ପିଅ, ମଦ ପିଇକିରି ନାଚ ଦେଖିବ ନା ଆଉ, କିନ୍ତୁ ତ୍ରିବିଧ ଯୁକ୍ତକ ମଦ ପିଇବ। ଦ୍ୱିତୀୟ କଥା ଆଜ୍ଞା, ଘରେ କୁକୁର ପାଳନ କଲେ କିଛି ଲାଭ ନାହିଁ, ଯଦି ପାରୁଛ ଗୋଟିଏ ଗୋଟିଏ ଗୋମାତା ପାଳନ କର। ତୃତୀୟ କଥା, ଶୀତ ହଉଛି, ବସ୍ତ୍ର ସବୁ ଧରିକିରି ଆସିବ, କମଳ ସୁଟର ମଫଲର ଯାହା ଅଛି। ଆଉ ଚତୁର୍ଥ କଥା ଆଜ୍ଞା, ମହୁଲି ଫହୁଲି ପିଇକିରି କେହି ଗାଣ୍ଡୁଗୁଡ଼ି ପାଣିଗୁଡ଼ି କରିବେନି, ପାଣିଗୁଡ଼ି କରିବେନି। ଯଦି କରିବ କ୍ଲବ ଘରେ ପୁରା ଠୁକି ଦିଆହବ, ଠୁକି ଦିଆହବ। ତେଣୁ ଆପଣମାନଙ୍କୁ ବିଶେଷ ଅନୁରୋଧ କରି କହେ ଆଜ୍ଞା, ଖାଦ୍ୟ ସମାହାର ସହିତ ଇଏ ଉଭୟ ଦଳ ଧନ୍ୟବାଦକୁ ଉପଭୋଗ କରିବା ହେବେ ହୋ ସାହୁ। ଆଜି ମନେ ପଡେ ଟିକେ ପୁରୁଣା ପୁରୁଣା କଥା। ଦଣ୍ଡ ଜଗତର ମଉଡ ମଣି ବହିଯିତି ପୁରୁଣା ଆଡ଼କୁ ଟିକେ ଯିବା। କହିଲା, ଆମକୁ ସାଇଡ ଦିଅ ରେ, ଆମେ ତ ଛୁଆ ବାଲା, ଆଗରୁ ପାଖେଇ ଯାଅ ରେ, ଛୁଇଁଲେ ଛୁଆନ୍ତି ହେଲା, ଆମକୁ ସାଇଡ ଦିଅ ରେ, ଆମେ ତ ଛୁଆ ବାଲା। ଆଗରୁ ପାଖେଇ ଯାଅ ରେ, ଛୁଇଁଲେ ଛୁଆନ୍ତି ହେଲା। ଚଣ୍ଡାଳ ପିଲା ବାହାର ହେଲା, ଅନାମ ଅନାମ କିଏ ଡାକେ? ଚଣ୍ଡାଳ ପିଲା ବାହାର ହେଲା, ଅନାମ ଅନାମ କିଏ ଡାକେ? ଏ ସାତକ ଡାକ ଶୁଭିଲା, ଆଇଲା କରିଲା ବାଲା। ଆମକୁ ସାଇଡ ଦିଅ ରେ, ଆମେ ତ ଛୁଆ ବାଲା।
ଆଉ ରସ ଧରିବ ନାହିଁ। ଆଗରୁ ପାଖେଇ ଯାଅ ରେ, ଆଇଲା ମାରିଲା ବାଲା। ଆମକୁ ସାଇଡ ଦିଅ ରେ, ଧନାଇଲା କରିଲା ପିଲା।
ଆରେ ଦେଖେ ଦେଖେ ରେ ଦେଖେ,
ହଉ।
ଆଟକ ଭାଙ୍ଗିକି ନ ପଡିଯାଉ।
ଆରେ ଆରେ ମେହେନ୍ତର ଶୁଣ, ଶିବରାତ୍ରିର ବାସି ହଉଛି, ତେଣୁ କେତେ ଗୁଡ଼ିଏ ଜିନିଷ ଆମେ ତମକୁ ଟିକେ ଅଟକେଇ ଦଉଛୁ।
ଆଜ୍ଞା।
ତମେ ଟିକେ ପାଣି ଛିଞ୍ଚି ହୁଅ, କାର୍ଯ୍ୟକାର ଟିକେ ମୁହଁରେ ପାଣି ମାର, ତାପରେ କଥା ହୁଅ। ଖୁସି ପଡ଼ିଲାନି?
ଉଠିଲା, ଉଠିଲା ନା ଆଜ୍ଞା, ଉଠିଲା ନା।
ହଉ ଶୁଣ, ସମାନ କାର୍ଯ୍ୟକୁ ସମାନ ଭାଗରେ ସାହାଯ୍ୟ କରିଥିବାରୁ ନାରୀର ଆଉ ଗୋଟିଏ ନାଁ ହେଲା ସ୍ତ୍ରୀ।
ଆଜ୍ଞା। ଦିଦି ଆଜ୍ଞା।
ଅର୍ଦ୍ଧାଙ୍ଗିନୀ, ଅର୍ଦ୍ଧଙ୍କ ସହିତ ଯୁଗଳ ମିଳନରେ ଯେଉଁ ସନ୍ତାନ ସନ୍ତତି ସୃଷ୍ଟି ହେବା ଦ୍ୱାରା ତେଣୁ ପୁରୁଷ ପ୍ରକୃତି ହେବାରୁ ସେ ଅର୍ଦ୍ଧାଙ୍ଗିନୀ ଏବଂ ଭାର୍ଯ୍ୟା ଭରଣ କରିବାରୁ।
ଆଜ୍ଞା। ଆଜ୍ଞା ଆଜ୍ଞା। ଅଧା ଭାର ଭରଣ କରିବା।
ତେଣୁ ତିକ୍ତତା ପୂର୍ବରୁ ସ୍ତ୍ରୀକୁ ସ୍ତ୍ରୀ, ଭାର୍ଯ୍ୟା, ଅର୍ଦ୍ଧାଙ୍ଗିନୀ କବିମାନେ ବହୁତ ଭାବରେ ଲେଖିଛନ୍ତି।
ଆଜ୍ଞା। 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 ଆଜ୍ଞା।
ସେଇ ଭାବରେ ରସ ପଞ୍ଚକ ସ୍ୱରରେ ଟିକେ ସମ୍ମାନ କରି ଟିକେ ନାରୀକୁ ଡାକ।
ଆଜ୍ଞା। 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 ସମ୍ମାନ ସହିତ।
ହଁ, ଆମେ ପାରମ୍ପରିକ ଗୁରୁତ୍ୱ ଦେବା ପରେ ଟିକେ ଡାକ, ତାପରେ ଦେଖିବା କେମିତି କ'ଣ ହଉଛି।
ଆଜ୍ଞା ଆଜ୍ଞା।
ହର ପାର୍ବତୀ ଆସିବେ, ଏଠି ଅନେକ ଅଳିଆ ଆବର୍ଜନା ଅଛି, ସଫା କରିବ।
ଆଜ୍ଞା।
କିନ୍ତୁ ଆମେ ଟିକେ ଚାହୁଁଛୁ ରସ ପଞ୍ଚକରେ ସ୍ତ୍ରୀ ଭାର୍ଯ୍ୟାକୁ ଟିକେ ସମ୍ମାନ ଦିଅ, ତାପରେ କ'ଣ ହବ ଆମେ ଆଗକୁ ଦେଖିବା।
ଆଜ୍ଞା। ଆଜ୍ଞା।
ଡାକ।
କେ ମତେ କରେଇଦବନି କି? ମୁଇଁ କରୁଛି ସବାଇ ଟିକେ ଡାକିବା ଆଉ। ହିଲୋ କାବିଆମା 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 କାବିଆମା, ହିଲୋ ଏ ଦିବିଆମା ଏ ଦିବିଆମା ଏ ଦିବିଆମା ଏ ଦିବିଆମା। କିଲାଉ କିଲାଉ କିଲାଉ, ଏଇ ଶରମାଇ ପକିଆ ଆଉନି ପକିଆ ଆଉନି। ହିଲୋ ହଲୋ। ହିଲୋ ସମ ଫୁଲ ଚାଙ୍ଗୁଡ଼ି ସମ ଫୁଲ ଚାଙ୍ଗୁଡ଼ି, କିଲା ମୁତର ମଧୁର ସରୁ ପିମ୍ପୁଡ଼ି, ଗରମ ମୁଢ଼ି କଷି କାକୁଡ଼ି ସନ ପାପୁଡ଼ି। ଡାକି ଡାକେ ତ ନିଶ କୁମଣି ଆସ ଦୌଡ଼ି। ରାସର କିଳତ ମଳାଙ୍ଗି ପାଶେ ଆସ। କିଳପନ କବର ନକର ରସ କଳ୍ପିତ ରସ କଳ୍ପିତ ରସ। ନିଜେ କରିବେ ଉମା ମହେଶ ଆସକୁ ଆସ।
ଏ ଭଣଜା ଭାଣିଜି, ଏ ଦିଅର ମାନେ, ନଣନ୍ଦ ମାନେ, ଏଇଟା ତମକୁ ସ୍ନେହ ଶ୍ରଦ୍ଧା ଭଲ ପାଇବା ଲାଗୁ।
ଏଇଠି ଗୋ ମାସ ତାଳିଏ ପାଗେ ଲାଗୁ।
ଏ ପିଲା ଯାରେ ଯାରେ,
ଏ ପିଲା ଫେରି ତୁ ଯାରେ।
ଏ କିମ୍ପା ଡାକ ହେଉଛନା।
ମଧନ
ପାଶେ ନାଇଁ ନ।
ମଧନ
ପାଶେ ନାଇଁ ନ। ମଥନ ପାଶେ ନାଇଁ ନ, ମଥନ ପାଶେ ନାଇଁ ନ। ଭାଙ୍ଗିଗଲା ଆଖି ସପନ, ମଥନ ପାଶେ ନାଇଁ ନ, ମଥନ ପାଶେ ନାଇଁ ନ। ଏ ରାତି ଅନ୍ଧାର ମାରୁଛେ ଡର, ଏ ରାତି ଅନ୍ଧାର ମାରୁଛେ ଡର, ଥର ଥର ଛାତି ଧଡ଼କି ଗଲା ନା। ମଥନ ପାଶେ ନାଇଁ ନ, ମଥନ ପାଶେ ନାଇଁ ନ। ଶ୍ୱଶୁର ମୋ ଚୌକିଦାର, ଭାରି ପିଙ୍ଗା ମୋ ଦେଢ଼ଶୁର, ଛାଡ଼ିଯିବ ଫୁଟାରି ତୋର, ଆସିଲେ ମୋ ସାନ ଦିଅର। ନଣନ୍ଦ ମୋ ଫୁଲେଇ ଜହ୍ନ, ହିସାବାଲି ମନାଉଛନ, ଶାଶୁ ଝିଅ ପରି ଦେଖନ୍ତି, କରେ ଯେତେ ସେବା ଯତନ। ଖାଇଲା ବେଳେ ପକ୍ଷପାତ କେବେ ନ କରେ, ଖାଇଲା ବେଳେ ପକ୍ଷପାତ କେବେ ନ କରେ। ମାଉସୀ ଗୋ, ଖାଇବା ସମୟରେ ବଡ ସାନ ବୋଲି ପକ୍ଷପାତ କରିବନି। ଏ କଥା ମଧ୍ୟ ଲକ୍ଷ୍ମୀ ପୁରାଣରେ ଲେଖା ହୋଇଛି। ସମସ୍ତଙ୍କୁ ସମାନ ଭାବରେ ଖାଦ୍ୟ ବାଢ଼ିବ। ଯେମିତି ମୁଁ ମୋ ଶାଶୁ, ନଣନ୍ଦ, ଶ୍ୱଶୁର ସମସ୍ତଙ୍କୁ ସମାନ ଭାବରେ ଖାଦ୍ୟ ବାଣ୍ଟୁଛି। ଖାଇଲା ବେଳେ ପକ୍ଷପାତ କେବେ ନ କରେ, ଏ ମୁଁ ସମାନ ସମାନ ବାଢ଼େ ପିଅନ। ଏ ଆଇଲା ଗଲା। ମଥନ ପାଶେ ନାଇଁ ନ, ମଥନ ପାଶେ ନାଇଁ ନ।
ମୋର ଧନ
ପାଶେ ନାଇଁ ନ,
ମୋର ଧନ।
ପାଶେ ନାଇଁ ନ।
ହ୍ୟାଲୋ ହ୍ୟାଲୋ, ଝିଏ।
ଏ ବିପା, ଇଏ ମୋ ବୁପା ବଇଜ ଇଏ ବିପା
ହଁ, ଶୁଣ ଶୁଣ, ପୁରୁଣା କଳାକାର ବେଶୀ କିଛି କହୁନି, କିନ୍ତୁ ସମୟ କାଳ ପାତର ପରିସ୍ଥିତିକୁ ନେଇକରି ଆମେ ଚାଲିବା।
ଆଜ୍ଞା।
ତେଣୁ ତମେ ଯେତେ ସମାନ ଭାବରେ ବାଣ୍ଟିକିରି ଦେଲେ ବି ଯଦି ଘରେ ତମର ଧନ ନାହିଁ, ଧନ କହିଲେ ଏଠି ପୁରୁଷ ପ୍ରବଳ, ତାହେଲେ ଯେତେ ପିଲା ଛୁଆ ଜନ୍ମ କଲେ କିଛି ଲାଭ ନାହିଁ। ତେଣୁ ସେଇଭଳିଆ ଧନ ବା ସେଇଭଳିଆ ପୁରୁଷ ସେ ତମର କି ମୁଁ ଜାଣେ ନା, ସେପଟେ ଡାକୁଛନ୍ତି, ତାକୁ ଟିକେ କ'ଣ ଉତ୍ତର ଦିଅ ବା ତାକୁ ଆଉ ଥରେ ଟିକେ ଆହ୍ୱାନ କର, ତମ ଧନ ତମ ପାଖରେ ମିଳିଯିବ।
ବାହାରେ ଥିବେ।
ଚାଲୁ।
ସାର୍, ଡାଇରେକ୍ଟ ପ୍ରଶ୍ନ ପଚାରୁଛୁ ନା ଆଲବମ ଗାଇବା?
ନାଇଁ ନାଇଁ, ଶୁଣ, ଆଲବମ୍ ଆମେ ଦେବୁ ନାହିଁ, ସମୟ ସ୍ୱଳ୍ପ।
ଆଉ ପ୍ରଶ୍ନ
ସେ ତମକୁ ପଚାରିଲେ, ମୁଁ ଯାହା ପଚାରିଲେ ତମେ ତାର ପ୍ରତିଉକ୍ତି କର ବା ପ୍ରଶ୍ନ ଦିଅ, ତମେ କିଏ, କାହିଁକି?
ଘର ବାଲା ଗୋ ନାହାନ୍ତି ମୋ ଘର ବାଲା, ନାହାନ୍ତି ମୋ ଘର ବାଲା ଗୋ, ନାହାନ୍ତି ମୋ ଘର ବାଲା। ରାତି ଅଧେ କିଏ କରୁଛ ହାଲା? ପଳାରେ ପଳା, ପଳାରେ ପଳା। ଗଲେ ଖାଇବୁ ମୋ ଝାଡୁ କିଳା।
ପଳାରେ ପଳାରେ ପିଲା।
ମୋ ଶ୍ୱଶୁର ପୁଅ କୁହ ଗୋ, ମୋ ଶ୍ୱଶୁର ପୁଅ କୁହ। ନଣନ୍ଦର ଭାଇ ବତାଇ ଦିଅ, ଯେବେ ମୋ ବର, ଯେବେ ମୋ ବର। କିଛି ପଚାରେ ଜବାବ ଦିଅ।
ଆଗୋ ଶ୍ୱଶୁର ପୁଅ।
କହ କେ ସଂସାରେ ଅଛି ରେ, କହ କେ ସଂସାରେ ଅଛି। ବିବାହ ସମୟ ଯୌତୁକ ଆଣିଛି 100ଟା ଷଣ୍ଢ, 100ଟା ଷଣ୍ଢ।
କହିବ ଗୋ ପୁରାଣ ତତ୍ତ୍ୱ କହିବ। କିଏ କାହାକୁ ଯେ ବିବାହ ହେଲା କହିବ। 100ଟା ଷଣ୍ଢ, 100ଟା ଷଣ୍ଢ। ସଭା ମଧ୍ୟରେ କହ ପାଷାଣ୍ଡ, ତମ ଜିନିଷ ନିକନି କହ ପାଷାଣ୍ଡ।
100ଟା ଷଣ୍ଢ ଯୌତୁକରେ ଆଣିଥିଲା ତ।
ହଁ।
ହଉ, କହିଲା ତମ ଜିନିଷ ନିକନି କାଳିଆଟା, ଜିନିଷ ନିକନି ଯଦି କାଳିଆଟା। ଆଉ ଇଏ ଶୁଣ ମୋର ମେହେ ଶୁଣ ମୋ ଶରଣ ନାନୀ, କିଲୋ ଯାହା ପୂଜା କଲୁ ପୁରାଣ ମାଇ, ଶାସ୍ତ୍ର କାହାଣୀ, ଶାସ୍ତ୍ର କାହାଣୀ। ପଶି କଷିବେ ପଣ୍ଡିତ ଶ୍ରେଣୀ ମା ଭଉଣୀ। କିଲୋ ସିଧା ବିଭାଗରେ ଜାଣ, ଶିବ ବିଭାଗରେ ଜାଣ। ଗା ହେଇଯିବ। କିଲୋ ଶହେ ଶହେ ସେ ଯୌତୁକ ପୁରାଣ ଗିର, ପୁରାଣ ଗିର। ଯାଇ ଦେଖଲ ଶାସ୍ତ୍ର ଖବର ପୁରାଣ ଗିର।
ହଉ, ବିବାହ ସମୟ।
କିଲୋ କଳି ପାଇଁ ସକ ସକଳ, କଳି ପାଇଁ ସକ ସକଳ। କିଲୋ ପଛି ଦେବୀ ଧରି ଝାଡୁ ଖଣ୍ଡିକ ବହୁ ଅନେକ, ବହୁ ଅନେକ। ବହୁ ପୁରାଣ ଥିବା ବହୁ ଅନେକ।
ଏ ଖଣ୍ଟ ଭିତରେ ରାତି ପୁଅ, ଆଣ୍ଠୁକୁରି ପୁଅ, ଖଣ୍ଟି ପୁଅ, ମୁଣ୍ଡି ପୁଅ, ଛେମୁଣ୍ଡି ପୁଅ, ଏ ଖଣ୍ଟ ଭିତରେ ରୁଖ ଖଡୁ ଫସା ଦେଇ ଭାଙ୍ଗିବି ମୁଖ। ଖଣ୍ଟ ମୂରୁଖ, ଖଣ୍ଟ ମୂରୁଖ। ଖୁଣ୍ଟି ଖାଇ ପୁଅ ମୁଖ ଦେଖ, ଖଣ୍ଟ ମୂରୁଖ। ପୁରାତନ ସାର୍ ଆମର ବସିଛନ୍ତି, ବନମାଳ ସାର୍। ଏଠି ପୁରାତନ ଲୋକ ସମାଜ ବି ଆମର ଅଛନ୍ତି। ଟିକେ ପୁରୁଣା ବାଜା ଖଣ୍ଡେ ବାଜିବ, ନାନୀ ଟିକେ ଗିରାଙ୍ଗେ ବାଜା ବଜାଇବ, ନାନୀ ଟିକେ ଧରଣୀ ଷ୍ଟାଇଲରେ ନାଚିବ। ବାଜା ବାଜିବ କେମିତି? ଜେଜିନା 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 ଜେହିଙ୍ଗେ ନାଚିନା ଚାଚିନା ଚାଚିନା।
ତାଙ୍କୁ ଗ।